ଆଦିବାସୀମାନେ ହିନ୍ଦୁ ଅଟନ୍ତି ଏବଂ ସେମାନଙ୍କୁ କେହି ହିନ୍ଦୁ ଧର୍ମରୁ ଅଲଗା କରିପାରିବେ ନାହିଁ। ହିନ୍ଦୁ ମହାସଂଘ କିଛି ହିନ୍ଦୁ ସଂଗଠନ ହିନ୍ଦୁ ଆଦିବାସୀମାନଙ୍କୁ ହିନ୍ଦୁ ନୁହନ୍ତି କହି ଦେଶରେ ବିବାଦ କରାଇବାକୁ ଅପଚେଷ୍ଟା କରୁଛନ୍ତି। ଏହି ବିବାଦର ଅବସାନ ଘଟାଇବା ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ଉଦ୍ୟମ କରାଯାଉଛି। ଗତ କିଛିଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ବାହାରରୁ ଲୋକ ଆସି ନିରୀହ ଲୋକମାନଙ୍କୁ ନିଜ ସଂସ୍କୃତି ଓ ପରମ୍ପରାରୁ ଦୂରାଇବା ପାଇଁ ଅପଚେଷ୍ଟା କରୁଛନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି କହିବା ସହ ହିନ୍ଦୁ ଦେବାଦେବୀମାନଙ୍କୁ ଅପମାନିତ କରୁଛନ୍ତି।
ହିନ୍ଦୁ ଧର୍ମ ପ୍ରତି ଯୋଜନାବଦ୍ଧ ରୂପରେ ଆକ୍ରମଣ ହେଉଛି। ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ ତଥା ଅନ୍ୟାନ୍ୟ ପ୍ରକାର ଅପଚେଷ୍ଟା ବିଧର୍ମୀମାନେ କରୁଛନ୍ତି। ହିନ୍ଦୁ ମହାସଂଘ ତରଫରୁ ଏହି ଅନ୍ୟାୟ ଧର୍ମାନ୍ତରଣକୁ ଏବଂ ହିନ୍ଦୁ ଧର୍ମ ପ୍ରତି ହେଉଥିବା ପ୍ରତ୍ୟେକ ଆକ୍ରମଣର ଜବାବ ଦେବା ପାଇଁ ଗ୍ରାମ ଗ୍ରାମରେ ହିନ୍ଦୁ ମହାସଂଘର ଗ୍ରାମ ସୁରକ୍ଷା କମିଟି ଆମେ ଗଠନ କରୁଛୁ। ଆଗାମୀ ଦିନରେ ବିଧର୍ମୀମାନେ ଯେଉଁ ଭାଷା ବୁଝିବେ, ତାଙ୍କର ଭାଷାରେ ତାଙ୍କୁ ଜବାବ ଦେବା ପାଇଁ ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ଏବଂ ଧର୍ମ ରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଯାହା ଯାହା କରଣୀୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ, ଏଥିରେ ଦୁଇ ମତ ହେବା।
ଆଦିବାସୀମାନେ ହିନ୍ଦୁ ନାହିଁ ବୋଲି ଯେଉଁ ପ୍ରଚାର ଚାଲିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମହିମା ଅଲେଖ। ଦେଖନ୍ତୁ ବାବା, ଆଦିବାସୀ ସମ୍ପ୍ରଦାୟର ଲୋକ ମାନେ ପ୍ରକୃତରେ ହିନ୍ଦୁ ଅଟନ୍ତି। ସେମାନଙ୍କୁ ଧର୍ମାନ୍ତରିତ କରିବା ପାଇଁ ଅନ୍ୟାୟ ଭାବରେ ଉଦ୍ୟମ ଚଳାଇଛନ୍ତି ବିଧର୍ମୀମାନେ। ଆମର ମହିମା ଧର୍ମ କଥା ମୁଁ କହୁଛି। ମହିମା ଗୋସାଇଙ୍କର ପ୍ରଥମ ଭକ୍ତ ସଦାନନ୍ଦ ଶବର, ଭୀମଭୋଇ ବି ଆଦିବାସୀ ମୂଳ ନିବାସୀ ଥିଲେ। ତାପରେ ଶବରମାନେ ପ୍ରଥମରେ ନୀଳମାଧବ ରୂପେ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଶ୍ରୀରାମଙ୍କର ପରମ ଭକ୍ତ ନିଷାଦ ରାଜ ବି ଥିଲେ। ମା ଶବରୀ ମଧ୍ୟ ଶ୍ରୀରାମଙ୍କର ପ୍ରଥମ ଭକ୍ତ ଥିଲେ। ଏଠି ଆମେ ଜାଣିବାକୁ ପାଉଛୁ, ଆମକୁ ପ୍ରୁଫ ମିଳୁଛି ଯେ ଆଦିବାସୀମାନେ ପ୍ରଥମରୁ, ଆଦ୍ୟ ଯୁଗରୁ ହିଁ ହିନ୍ଦୁ ଅଟନ୍ତି।
There is no doubt SC and ST are Hindu absolutely, completely. They are being unfairly converted by the missionaries. Actually, the tribals of the Sabar community first worshipped Lord Jagannath as Neel Madhav. Sabari Mata is a great devotee of Lord Sri Ram. There is no doubt that STs are nothing but Hindu. Most of these communities are part of the mainstream Hindu society, but were pushed to take refuge in forest during the period of Islamic invasion. A person from Hindu SC who converted to any other religion will not be eligible for SC reservation or benefit. The third clause of Constitution SC Order 1950 declares that no person who profess a religion different from Hinduism shall be deemed to be a member of a scheduled caste. There is no doubt SC and ST are Hindu completely. Okay.
ଏହି ଖବର ମହାସଂଘ ନିକଟରେ ପହଞ୍ଚିବା ପରେ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଛି। ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ତଥା ପ୍ରମୁଖ ଶ୍ରୀ ଜୟନ୍ତ କୁମାର ପାତ୍ର ଗାଁ ଗାଁ ବୁଲି ଏହି ବିଷୟରେ ସଚେତନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।